ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ସୋମବାର ଯେହେତୁ ମୁଁ ଗୋକୁଳ ଧାମରୁ କିଛି ଖାଇବା ପ୍ରସାଦ ଧରିକି ଆସିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଦିଏ। ମୁଁ ଭାବିଲି ଚାଲନ୍ତୁ ଦେଖିବା, ଖାଇବା ପୂର୍ବରୁ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଦେବି। ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ଆଣିଛି, ପ୍ରସାଦରେ କ'ଣ କ'ଣ ଦେଇଛନ୍ତି, ସବୁକିଛି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଦେଇଛନ୍ତି ଏଥିରେ। ଏଥିରେ ପାଇସ୍ ଦେଇଛନ୍ତି, ଦେଖନ୍ତୁ ପାଇସ୍। ପୁରା ଗରମ ଅଛି ପୁରା। ଏଇଟା ଜଣ ପାଇଁ ଅଣା ହେଇଛି, କିନ୍ତୁ ଦୁଇ ଜଣଙ୍କୁ ହେବ ଏଇଟା ପୁରା। ମୋତେ ଯେତିକି ଦରକାର ମୁଁ ସେତିକି ଆଣୁଛି। ଏଥିରେ ଡାଲି, ଏ ଡାଲି ବହୁତ ଟେଷ୍ଟି ପୁରା। ଆପଣମାନେ ଥରେ ଗୋକୁଳ ଧାମ ଆସନ୍ତୁ ବ୍ରହ୍ମପୁର, ଏଠି ଭଗବାନଙ୍କ ପାଖରେ ପ୍ରସାଦ ଖାଇକି ଯାଆନ୍ତୁ, ବହୁତ ଟେଷ୍ଟି ଅଛି ପୁରା। ଏଇଟା ମାତ୍ର 80 ଟଙ୍କାରେ ଏଇ ପ୍ରସାଦ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇଟା ଗୋଟେ କନିକାର କ'ଣ କହୁଛନ୍ତି ଏଇଟା?
କନିକା।
ଏଇଟା ପାଖାପାଖି ଏଇଟା 3 ଜଣ ମଧ୍ୟ ଖାଇହେବ, 3 ଜଣ ତ ହେଇଯିବ। ଦେଖନ୍ତୁ, ଏଇଟା ଖଟା ବୋଧେ। ଏଇଟା ଖଟା ଆଇଟମଟା ପୁରା। ଏଥିରେ ଟମାଟୋ, ଖଜୁରୀ, ଏଇଟା ହେଉଛି ପୁରା ଖଟା ଆଇଟମଟା। ଏସବୁ ଘିଅରେ ପୁରା ତଡ଼କା ଲଗେଇକି ଘିଅରେ କରାହେଇଛି। ଏଥିରେ ରହିଲା ଭାତ। ଭାତ ମଧ୍ୟ ଦେଲେ। ଦେଖନ୍ତୁ, ଆଉ ଗୋଟେ ଆଇଟମ୍ ବି ଦେଇଛନ୍ତି, ସେଇଟା ମଧ୍ୟ ଏଇଟାକୁ କହୁଛନ୍ତି କ'ଣ, ମାଲପୁଆ, ମାଲପୁଆ କହୁଛନ୍ତି। ଦେଖ କେତେ ବଢ଼ିଆ ପୁରା। ଚାଲନ୍ତୁ, ଆପଣମାନଙ୍କୁ ପୁରା ଥରେ ଦେଖେଇ ଦେଉଛନ୍ତି। ଦେଖ, 1, 2, 3, 4, 5, 6ଟା ଆଇଟମ୍, ଭାତ, ଏତିକି 80 ଟଙ୍କା ମାତ୍ର। ଏଇଟା ଗୋକୁଳ ଧାମରେ ଆମର ପ୍ରସାଦ ମିଳେ। ଦେଖନ୍ତୁ କେତେ ସୁନ୍ଦର, ଆଉ ଟେଷ୍ଟ ମଧ୍ୟ ବହୁତ ଭଲ, ଆଉ ଟେଷ୍ଟ ମଧ୍ୟ ଦେଖନ୍ତୁ। ଚାଲନ୍ତୁ ଏଥର ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।